ଆଜିକାଲି ଦୁନିଆଟା ବହୁତ ସ୍ୱାର୍ଥପର ଦୁନିଆ ମୋ ଭାଇ। ଭଲ ପାଅ, କିନ୍ତୁ ଏଇଭଳିଆ ଝିଅକୁ ଭଲ ପାଉନି ଯିଏ ତମର ପଇସା ଥିଲାବେଳେ ତମ ପାଖରେ ଆସିକି ଶୋଇବ। ଆଉ ତମର ସେଇ ଜାନୁ ବାବୁ ଗେଲୁ ଶୁଣିବା ପାଇଁ ତମମାନଙ୍କୁ କୋଉଠି କୋଉଠି ନେଇ ପହଞ୍ଚେଇଦବ, ତମେ ଜାଣିପାରିବନି ମୋ ଭାଇ। ଆଉ ତମମାନେ ଗୋଟେ ପର ଝିଅକୁ ଭଲ ପାଇକି ତା ପାଇଁ ତମେ ପାଗଳ ହେଇଯାଉଛ। ତମେ ସେତେବେଳେ ତା ପାଇଁ ହାତ କାଟି ପକଉଛ, ବିଷ ଖାଇ ପକଉଛ, ଫାଶୀ ଦେଇ ପକଉଛ। ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ ଭାଇ। ଏଇଟା ରୋଷ୍ଟ ଭିଡିଓ ନୁହେଁ, ଏଇଟା କେବଳ ଯେଉଁ ଲଭର ମାନେ ଲଭରେ ଧକ୍କା ଖାଇଲା ପରେ ହାତ ମାତ କାଟି କୁଟା ପକଉଛନ୍ତି ଆଉ ତାଙ୍କ ପରିବାର ଆଉ ତାଙ୍କ ବାପା ମା କଥା ଚିନ୍ତା ନ କରିକି ଯେଉଁ ସୁଇସାଇଡ କରି ପକଉଛନ୍ତି କି ଆଉ କିଛି କରି ପକଉଛନ୍ତି, ଏଇଟା ସେଇ ଟାଇପର ଭିଡିଓଟା। ମାନେ ତମମାନେ କହିପାର ମୋଟିଭେସନାଲ ଟାଇପର ଭିଡିଓଟା। ତ ଚାଲନ୍ତୁ, ଆଉ ଡେରି ନ କରି ଭିଡିଓଟି ଷ୍ଟାର୍ଟ କରିଦବା।
तो चलिए शुरू करते हैं।
ଭାଇ, ଆମ୍ଭଳିଆ ପୁଅମାନେ ଝିଅମାନଙ୍କୁ ଏତେ ଅନ୍ଧ ଭଳିଆ ଭଲ ପାଆନ୍ତି ଯେ ଯାହାଫଳରେ ସେମାନଙ୍କୁ ପଛରେ ବହୁତ ପସ୍ତେଇବାକୁ ପଡେ। ଆଉ ପୁଅ ପିଲାମାନେ ଯାହାକୁ ଭଲ ପାଆନ୍ତି, ମାନେ ପୁରା ହୃଦୟରୁ ଭଲ ପାଆନ୍ତି। କିନ୍ତୁ ଆମେ ପୁଅ ପିଲାମାନେ ସବୁବେଳେ ଚାହୁଁ କେମିତି ଗୋଟେ ଆମକୁ ଭଲ ପାର୍ଟନର ମିଳିଯାଉ। କିନ୍ତୁ ସେଥିରେ କିଛି ଝିଅ ପିଲା ଅଛନ୍ତି, ଭଲ ତ ପାଆନ୍ତି, କିନ୍ତୁ ତାକୁ ନୁହଁ, ତା ପଇସା ଷ୍ଟାଟସକୁ ଦେଖି ଭଲ ପାଆନ୍ତି। ଆଉ ସେମାନେ ଭାବନ୍ତି ଆମେ ଆମ ବୟଫ୍ରେଣ୍ଡକୁ ଯେମିତି ନଚେଇବୁ, ସେମାନେ ସେମିତି ନାଚିବେ। ଆଉ ତାପରେ ତାଙ୍କର ହତାଶିଆ ଲଭର ତାଙ୍କ ଗାର୍ଲଫ୍ରେଣ୍ଡର ମଧୁର ମଧୁର କଥା ଶୁଣିକି ସେମାନେ ବି ସେଇଆ ହିଁ କରନ୍ତି। ସେମାନେ ଜାଣିପାରନ୍ତିନି ଯେ ସେମାନେ କେତେ ବଡ଼ ଶିକାର ହେବାକୁ ଯାଉଛନ୍ତି ବୋଲି। ଆଉ ତମର ସେଇ ଜାନୁ ବାବୁ ଗେଲୁ ଶୁଣିବା ପାଇଁ ତମମାନଙ୍କୁ କୋଉଠି କୋଉଠି ନେଇ ପହଞ୍ଚେଇଦବ, ତମେ ଜାଣିପାରିବନି ମୋ ଭାଇ। ଭାଇ, ମୁଁ ତମକୁ ମନା କରିନି ଭଲ ପାଅନି ବୋଲି, ଭଲ ପାଅ, କିନ୍ତୁ ଏଇଭଳିଆ ଝିଅକୁ ଭଲ ପାଉନି ଯିଏ ତମର ପଇସା ଥିଲାବେଳେ ତମ ପାଖରେ ଆସିକି ଶୋଇବ ଆଉ ଯେତେବେଳେ ପଇସା ସରିଗଲା ପରେ ଆଉ କାହା କଥା ଯାଇକି ଶୋଇବ। ସେଇଭଳିଆ ଝିଅକୁ ଜମା ଭଲ ପାଆନ୍ତୁନି, କାହିଁକି ନା ସିଏ ତମକୁ ପୁରାପୁରି ବର୍ବାଦ କରି ରଖିଦବ ମୋ ଭାଇ।
ये बड़ी अच्छी बात कही आप।
ଯେତେବେଳେ ତମମାନେ ଦେଖିବ କିଛି ଦେବା ବନ୍ଦ କରିଦବ, ସେତେବେଳେ ସିଏ ତମକୁ ଏମିତି ଇସ୍ତେମାଲ କରିବ ଯେ ତମେ ତା ସାଙ୍ଗରେ ପଦୁଟିଏ କଥା ନହେଲେ ରହିପାରିବନି। ସେତେବେଳେ ସିଏ ଜାଣିଗଲା ନା ତମ ପାଖରେ କିଛି ନାହିଁ। ଯଦି ତମ ପାଖରେ ପଇସା ଥିବ ନା, ତାହେଲେ ସିଏ ତମ ସହିତ ଅୟ ଯିବାକୁ ବି ପଛେଇବନି। ଯଦି ତମ ପାଖରେ ପଇସା ନଥିବ, ତାହେଲେ ସିଏ କହିବେ, ଚାଲ, ତୁ କିଏ ନା ମୁଁ କିଏ, ଏମିତି କହିବେ। ଆଉ ସିଏ ତାପରେ ତମ ଟାଇପର ଆଉ କାହାକୁ ଦେଖିବ। ଆଉ ତମମାନେ ସେଇ ଥାର୍ଡ କ୍ଲାସ ଝିଅ ପାଇଁ ଡିପ୍ରେସନ ହେଇକି କଣ ନାହିଁ କଣ କରି ପକଉଛ, ଯାହାଫଳରେ ତୁମ ପରିବାର, ତୁମ ବାପା ମା ଜୀବନ ସାରା କଷ୍ଟ ପାଆନ୍ତି।
बात तो सही है।
ସେମିତି ଡିଜେ ଆଜେକ୍ସ ଭାଇ। ଭାଇ, ତୁମେ ଏତେ ସୁନ୍ଦର, ଏତେ ହ୍ୟାଣ୍ଡସମ, ଏତେ ପପୁଲାରିଟି ଥିଲ ଯେ ଝିଅମାନେ ତମ ପିଛା ହଜାର ହଜାର ପଡିଥାନ୍ତେ। କିନ୍ତୁ ତୁମେ ଏଇ ଥାର୍ଡ କ୍ଲାସ ବାଜ୍ୟ ଝିଅ ପାଇଁ ସିନା ଜୀବନ ହାରିଦେଲ, କିନ୍ତୁ ତୁମ ବାପା ମା ଗୋଟେ ଯବାନ ଟୁକା ହରେଇ କେତେ ଯେ କଷ୍ଟ ପାଉଛନ୍ତି ଜାଣିଛ? ଆଉ ଭାଇ, ତମେ ସୁସାଇଡ କରିବା ପୂର୍ବରୁ ଆଟଲିଷ୍ଟ ଥରେ ଯଦି ତୁମ ପରିବାର, ତୁମ ବାପା ମା ବିଷୟ ଟିକେ କୁଲ ମାଇଣ୍ଡର ଭାବି ନେଇଥାନ୍ତ, ତାହେଲେ ତୁମ ବାପା ମାକୁ ଏଇ ଦିନ ଦେଖିବାକୁ ପଡିନଥାନ୍ତା।
सही बात है।
ଭାଇ, ସିଏ ଯଦି ତମ ଫିଲିଙ୍ଗ ସହିତ ଖେଳିଦେଲା, ତାହେଲେ ତୁମେ ବି ସେଇ ଝିଅ ସହିତ ବଦଲା ନେଇଥାନ୍ତ ନା? ତାକୁ ବି ଟିକେ ଜଣେଇଥାନ୍ତ ଗୋଟେ ପୁଅର ଫିଲିଙ୍ଗ ସହିତ ଖେଳିଲେ କେମିତି ଲାଗେ। ଆଉ ତମେ ଯୋଉ ବାଜ୍ୟ ଝିଅ ପାଇଁ ଜୀବନ ହାରିଦେଲ, ଏଇଟା କିନ୍ତୁ ଠିକ କଲନି ଭାଇ। ଏତେ ନରମ ଦିଲ ହେଲେ ହବନି ଭାଇ। ଆଜିକାଲି ଦୁନିଆଟା ବହୁତ ସ୍ୱାର୍ଥପର ଦୁନିଆ ମୋ ଭାଇ। ଆଉ ତମମାନେ ଗୋଟେ ପର ଝିଅକୁ ଭଲ ପାଇକି ତା ପାଇଁ ତମେ ପାଗଳ ହେଇଯାଉଛ। ଆଉ ସିଏ ଯେତେବେଳେ ତମକୁ ଛାଡିକି ଆଉ କାହାକୁ ଭଲ ପାଉଛି, ତମେ ସେତେବେଳେ ତା ପାଇଁ ହାତ କାଟି ପକଉଛ, ବିଷ ଖାଇ ପକଉଛ, ଫାଶୀ ଦେଇ ପକଉଛ, ଆଉ କିଛି ନ ପାଇଲା ବେଳେ କିରାସିନ ପକେଇ ନିଜକୁ ନିଜେ ଜାଳି ଯାଉଛ। ସେମିତି ଜମା କରନି ଭାଇ। ତମେ ଯଦି ଝିଅ ପାଇଁ ନିଜକୁ ନିଜ ମାରିଦବ, ତାହେଲେ ଭଗବାନ ତମକୁ ଜନ୍ମ କରୁଥିଲେ କି ପାଇଁ?
ये बड़ी अच्छी बात कही आप।
ଆଉ ଯେ ଝିଅ ତମକୁ ଛାଡି ଯାଇଛି ଆଉ ତମ ଫିଲିଙ୍ଗ ସହିତ ଖେଳିକି ଯାଇଛି, ତମେ ଏମିତି କିଛି କର ଯେ ଲୋକମାନେ ତମ ନାଁରେ ପ୍ରଶଂସା କଲା ବେଳେ ଯିଏ ତମ କଥା ଆଉ ତମ ସାଙ୍ଗରେ ବିତେଇଥିବା ସମୟ ଯେମିତି ସେ ଭାବି ଭାବି କାନ୍ଦୁଥିବ। ତାପରେ ସେ ଜାଣିବ ଗୋଟେ ପୁଅ ସାଙ୍ଗରେ ଖେଳିଲେ କେମିତି ଲାଗେ।
अब आए ना लाइन पे।
ଆପଣମାନେ ତ ଜାଣିଥିବେ ସୌମ୍ୟ ଭାଇ, ଜାଣିଥିବ ସମସ୍ତେ, କିନ୍ତୁ ତମର ଖିଆଲ ନଥିବ। ସିଏ ବି ଗଲା ବର୍ଷ ସେଇ ଝିଅ ପାଇଁ ସୁଇସାଇଡ କରି ପକେଇଥିଲେ। ସିଏ ଦେଖ, ଦେଖିବା ପାଇଁ କିଛି କମ ଥିଲେ କି? ପୁରା ହିରୋ ଭଳିଆ ଲାଗୁଥିଲେ। କିନ୍ତୁ ସିଏ ଗୋଟେ ରାଣ୍ଡି ଝିଅ ପାଇଁ ନିଜକୁ ନିଜେ ସୁଇସାଇଡ କରି ପକେଇଲେ। ତମେ ସେଇ ବାଜେ ଝିଅ ପାଇଁ ସୁଇସାଇଡ କରି କଣଟା ପାଇଲ? ସିଏ ତାର ଏବେ ମସ୍ତ ଆଉ ଗୋଟେ ବକରା ପଟେଇ ତା ସାଙ୍ଗରେ ଫୁଲ ଏନ୍ଜୟ କରୁଥିବ ଆଉ ତମେ ଉପରେ ଥାଇକି ତାକୁ ଦେଖୁଥିବ। ସେଥିପାଇଁ ଗୋଟେ ଗଲା ଯଦି ଯାଉନା ଭାଇ, ତମେ ତା ପାଇଁ ଏତେ ପାଗଳ ହୁଅନି। ବାସ୍, ତମେ ଖାଲି ତା ପାଇଁ ଦୁଃଖର ଟିକେ ମାଲଟିଏ ମାରିଦେଇ ଶୋଇପଡ। ସେଇ ପୁରୁଣା ସ୍ମୃତି ଭୁଲି ଯାଇକି ଆଉ ଗୋଟେ ନୂଆ ସ୍ମୃତି ଗଢିବା ପାଇଁ ଚେଷ୍ଟା କର। ତା ନହେଲେ ସେ ବାଜେ ଝିଅ ପାଇଁ ବିଷ ଖାଇ ମରିବ ତ ମରିବ, ଲାଷ୍ଟରେ ତମ ବାପ କନ୍ଦେଇ କନ୍ଦେଇ ମାରିବ। ଆଉ ଦେଖିବ, ଗାଁ ଗହଳି ମାନଙ୍କର ବିଶେଷ କରିକି ଏମିତି ଘଟଣା ହୁଏନି। ଆଉ ଗାଁ ଗାଁର ପୁଅ ଝିଅ ମାନେ କିଛି ଲିମିଟର ଥାନ୍ତି। ଟାଉନ ଗାଁରେ ଦେଖିବ ପୁଅ ଝିଅ ସବୁବେଳେ ହାଇଫାଇର ଥାନ୍ତି। ସେଥିପାଇଁ ଏଇଭଳିଆ କେସ୍ ଦେଖିବ ବିଶେଷ କରି ସହର ଗାଁର ବେଶୀ ହୁଏ।
अच्छा।
ଆଉ ଆମ ଇଣ୍ଡିଆରେ ଏମିତି ଗୋଟେ ଆଇନ କାନୁନ ଯେ ଯଦି କେହି ପୁଅ ଗୋଟେ ଝିଅ ସହିତ କିଛି ବି କରିଦିଏ ନା, ତାହେଲେ ତା ପାଇଁ ରାସ୍ତାରେ ମହମବତୀ ଧରିକି ବୁଲିବେ, ତାକୁ କେମିତି ଦଣ୍ଡ ଦିଆଯାଉ ବୋଲି। କିନ୍ତୁ ସେଇ ଜାଗାରେ ଗୋଟେ ଝିଅ ଯଦି ଗୋଟେ ପୁଅ ସହିତ କିଛି କରିଦିଏ, ତାହେଲେ ତା ପାଇଁ ଆଇନ କାନୁନ କିଛି ନୁହେଁ। କେଠି 2 ଦିନ ପୋଲିସ ମାନେ ଯାଇକି ପଚରା ପଚରି କରିବେ, ତାପରେ ଯିଏକୁ ସେଇ, ଆଉ କିଛି ନାହିଁ। ଯଦି ପୁଅ କରିଥାଏ, ତାହେଲେ ତାକୁ ପୋଲିସ ମାନେ ତା ଘରୁ ଘୁଷାରି ଆଣିକି ତା ଗୋଡ ହାତ ବାନ୍ଧି ଦେଇକି ନେଟକେଇ ଦେଇକି ରେଣ୍ଡାମ ବାଡେଇ ବାଡେଇ ପଚାରିଥାନ୍ତେ, ତୁ କହ ସେଇ ଝିଅ ସହିତ କଣ କରୁଥିଲୁ, ତୁ କହ ସେଇ ଝିଅ ସହିତ କଣ କରୁଥିଲୁ, ଏମିତି ପଚାରିବେ। ଝିଅ ହେଇଥିନେ ମ୍ୟାଡାମ, ଆପଣ କଣ ନେବେ, ଚା ନା ଥଣ୍ଡା, ତାଙ୍କୁ ଏମିତି ପଚାରିବେ। ସେଥିପାଇଁ ନାରୀ ମାୟା ଛାଡ, ନିଜ କ୍ୟାରିୟର ଉପରେ ଫୋକସ କର। ତାପରେ ଦେଖିବ ଝିଅମାନେ ତମ ପାଖକୁ ଆପେ ଆପେ ଆସିବେ। ତ ଚାଲନ୍ତୁ, ଆଜି ଏଇ ଭିଡ଼ିଓଟି ଏଇଠି ଶେଷ କରିଦେବା। ଆଉ ଯଦି ଆପଣମାନଙ୍କୁ ମୋ କଥା ଟିକେ ତୁମ ମନକୁ ଛୁଇଁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ନୂଆ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖି ଜଣେଇବେ।